ଓଟିଡିସି ନାଁରେ 3 କୋଟି ଟଙ୍କା ଠକି ଗିରଫ ହୋଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଫିଟୁଛି କେଳେଙ୍କାରୀର ଗୁମର। ବିଜୟାନନ୍ଦ ଗିରଫ ପରେ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ବିଜୟାନନ୍ଦଙ୍କ ନାମରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସେପଟେ ସାମ୍ନାକୁ ଆସିଛି ଭଣ୍ଡ ବାବାର କିଛି ଫଟୋ। ଲୋକଙ୍କୁ କିଭଳି ଭୁଆଁ ବୁଲାଉଥିଲେ ବିଜୟାନନ୍ଦ, ଦେଖିବା ଏହି ରିପୋର୍ଟରେ।
ବାବା 420, ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ଟୀକା ଆଉ ଗଳାରେ ଫୁଲମାଳ। କେତେବେଳେ ଗେରୁଆ ବସ୍ତ୍ର ଆଉ କେତେବେଳେ ଧଳା ବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରକୃତ ବେଶ ଆଉ ପରିଚୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ବାବାଙ୍କ ପ୍ରକୃତ ପରିଚୟ ଉପରେ। ମୁହଁରେ ମାସ୍କ ପିନ୍ଧି ଠିଆ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତଥାକଥିତ ବାବା ବିଜୟାନନ୍ଦ ଚୌଧୁରୀ। ଘର କଟକ ସିଡିଏରେ। ଠକେଇ ଅଭିଯୋଗରେ ଗତ ରବିବାର ବନ୍ଧା ହୋଇ ଏବେ ଜେଲରେ। ନିଜକୁ ଓଟିଡିସିର ଚେୟାରମ୍ୟାନ୍ କହି ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କାର ଚୂନ ଲଗାଇଥିଲେ। ଓଟିଡିସିର 150 କୋଟି ଟଙ୍କାର କାମ ଥିବା କହି ଅଗ୍ରିମ ସିକ୍ୟୁରିଟି ବାବଦରେ 3 କୋଟି ନେଇ ଛୁ ମାରିଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେବା ପରେ ଭଣ୍ଡ ବାବା ବିଜୟାନନ୍ଦଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା।
ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି।
ବିଜୟାନନ୍ଦ ସହ ତାର ସହଯୋଗୀ ଚନ୍ଦନ ଆକାଶ ମହାନ୍ତିଙ୍କୁ ମଧ୍ୟ ବାନ୍ଧିଛି ଇଓଡବ୍ଲ୍ୟୁ। ବିଜୟାନନ୍ଦ ଗିରଫ ପରେ ଏବେ ଭଣ୍ଡ ବାବାଙ୍କ ନାଁରେ ବଢୁଛି ଠକେଇ ଅଭିଯୋଗର ଫର୍ଦ୍ଦ। ଠକେଇରେ ଶିକାର ହୋଇଥିବା ଜଣେ ପରେ ଜଣେ ଏବେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରୁଛନ୍ତି। ସେପଟେ ଭଣ୍ଡ ବାବା ଓଟିଡିସି ନାଁରେ କିଭଳି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ଚୂନ ମାରିଥିଲେ ଶୁଣନ୍ତୁ।
ଆକାଉଣ୍ଟକୁ 5-5 ଲକ୍ଷ କରି RTGS କରାହେଇଛି। ତାଙ୍କୁ କୋଟିଏ 14,40,000 ଟଙ୍କା ଦିଆହେଇଛି ଆକାଉଣ୍ଟକୁ। ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲାଖ ନେଇଛି।
ପ୍ରଶ୍ନ ଉଠୁଛି, ଓଟିଡିସି ସହ ବିଜୟାନନ୍ଦଙ୍କ ସମ୍ପର୍କ କ'ଣ? ପୂର୍ବରୁ ଆଉ କେତେ ଜଣଙ୍କୁ କଳାକନା ବୁଲାଇଛନ୍ତି ଭଣ୍ଡ ବାବା? ଠକେଇରେ ଓଟିଡିସିର କେଉଁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।